ଆସିବ ଆଉ ୩ ଲହର। ଚୀନରେ କରୋନା ସ୍ଥିତି ବେଶ ସଙ୍ଗୀନ। ଶୀତରେ ଆହୁରି ଆତଙ୍କ ଖେଳାଇବ ମହାମାରୀ। ଆସିବ କରୋନାର ଆଉ ୩ ଲହର। ଏନେଇ ମହାମାରୀ ବିଶେଷଜ୍ଞ ସତର୍କ କରିଦେଇଛନ୍ତି। ଆସନ୍ତା ମାସରେ କୋଭିଡ ସ୍ଥିତି ଅଣାୟତ୍ତ ହେବ ବୋଲି କୁହାଯାଇଛି। ଚୀନର ମହାମାରୀ ବିଶେଷଜ୍ଞ ଉ ଜୁନିଓଙ୍କ ସୂଚନା ଅନୁସାରେ ଆସନ୍ତା ୩ ମାସ ମଧ୍ୟରେ ୩ଟି ଲହର ଆସିବ। ପ୍ରଥମ ଲହର ଜାନୁଆରୀ ମଧ୍ୟ ଭାଗ ପର୍ଯ୍ୟନ୍ତ ରହିବ। ଜାନୁଆରୀ ୨୧ ତାରିଖ ଚୀନର ନୂଆବର୍ଷ ପରଠୁ ଦ୍ୱିତୀୟ ପର୍ଯ୍ୟାୟ ଲହର ଆତଙ୍କ ସୃଷ୍ଟି କରିବ। ଫେବୃଆରୀ ଶେଷରୁ ମାର୍ଚ୍ଚ ମଧ୍ୟ ଭାଗ ପର୍ଯ୍ୟନ୍ତ ତୃତୀୟ ଲହର ଜାରି ରହିବ। ପ୍ରବଳ ଥଣ୍ଡା ଯୋଗୁଁ ଚୀନରେ କରୋନା ଅଣାୟତ୍ତ ହୋଇପଡ଼ିଛି। ସେପରି ୨୦୨୩ରେ ଚୀନରେ କରୋନାରେ ୧୦ ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ନେଇ ଆକଳନ କରିଛି ଆମେରିକାର ଆଇଏଚ୍ଏମ୍ଏସ୍ ସଂସ୍ଥା। ଚୀନରେ ପ୍ରଥମରୁ ଏପର୍ଯ୍ୟନ୍ତ କରୋନା ମୃତ୍ୟୁ ୫୨୩୫ ରହିଛି। ଏହା ହେଉଛି ଅଫିସିଆଲ ରେକର୍ଡ। ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଲୁଚାଉଛି ଡ୍ରାଗନ। ୨ ସପ୍ତାହ ହେଲା ଚୀନ ସରକାରୀ ଖାତାରେ କୋଭିଡ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ ବିଶେଷଜ୍ଞମାନେ ଯେଉଁ ସତର୍କବାଣୀ କରାଇଛନ୍ତି ଯେ ଶୀତ ଦିନେ ଚୀନରେ କରୋନାର ୩ଟି ଲହର ଆସିବ, ବର୍ତ୍ତମାନର ଯାହା ସ୍ଥିତି ଚୀନରେ କୋଭିଡ ସ୍ଥିତି, ତାକୁ ଦେଖି ଆମେ କହିପାରିବା ପ୍ରଫେସର ମହାପାତ୍ର ଯେ ଇଏ ସତର୍କବାଣୀ ସତ ହେବାକୁ ଯାଉଛି?
ଦେଖନ୍ତୁ, କେତେ ଗୁଡେ ଜିନିଷ କମ୍ୟୁନିଟି ମେଡିସିନ ବାଲା ବା infectious community medicine department prediction କରିପାରେ, ତାଙ୍କର ମଡେଲ ଅଛି। ଆଉ ଆପଣ ଯୋଉଟା କହିଲେ ସେଇଟା ତ Institute of Health Metrics and Evaluation, Seattle ର ଇନଷ୍ଟିଚ୍ୟୁଟ, ସେମାନେ କରିଛନ୍ତି। ତେଣୁ ଗୋଟେ ମ୍ୟାଥମେଟିକାଲ ମଡେଲ ଉପରେ ସେମାନେ କାମ କରିଛନ୍ତି। କିନ୍ତୁ ତାଙ୍କ ଏଇ ଯୋଉ ପ୍ରେଡିକ୍ସନ ଗୁଡାକ ପ୍ରାୟ ସତ ଆସିଥାଏ, ପାଖାପାଖି ସତ ନହେଲେ ବି ପାଖାପାଖି ଆସେ।
ସାର୍, କିନ୍ତୁ ଏ ସିଚୁଏସନ ବର୍ତ୍ତମାନ ଯାହା ଚୀନରେ ହୋଇଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ, ଏମିତି ସ୍ଥିତି ଯେ ବର୍ତ୍ତମାନ ଶବଦାହ ପାଇଁ ଲମ୍ବା ଲାଇନ ଲାଗୁଛି, ୩ ଦିନ ଲାଗୁଛି ଅନ୍ତିମ ସଂସ୍କାର କରିବା ପାଇଁ। ଇଏ ପ୍ରକୃତରେ ଏ ସିଚୁଏସନ କୋଉଥିପାଇଁ ପ୍ରଫେସର ମହାପାତ୍ର? ଇଏ ପ୍ରକୃତରେ ଓମିକ୍ରନର BF.7 ଭ୍ୟାରିଏଣ୍ଟର ପ୍ରଭାବ କି, ସବ୍ ଭ୍ୟାରିଏଣ୍ଟର ପ୍ରଭାବ କି?
ଦେଖନ୍ତୁ, ଏଇ ଯୋଉ ସବ୍ ଭ୍ୟାରିଏଣ୍ଟ ଆପଣ କହିଲେ BF.7 ଓମିକ୍ରନର, ସେଇଟା କି ଅନ୍ୟ କିଛି ଗୋଟେ ନୂଆ ଭାଇରସ ବାହାରିଛି ତା ବି ହେଇପାରେ, ଯୋଉଟା କି ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଚାଇନା କହୁଛି ଓମିକ୍ରନ, ଆଉ ଚାଇନା ଜିନିଷକୁ ଦବେଇ ଦବାରେ ସିଦ୍ଧହସ୍ତ।
ଲୁଚେଇବାରେ ମାହିର।
ହଁ, ତେଣୁ ହଁ, ଏପର୍ଯ୍ୟନ୍ତ ତାଙ୍କର ଡେଥ୍, ଯେତେବେଳେ ଆମର ଡେଲ୍ଟାରେ ଲକ୍ଷ ଲକ୍ଷ ଲୋକ, ଲକ୍ଷାଧିକ ଲୋକ ପୃଥିବୀର ମରୁଥିଲେ, ପ୍ରାୟ କୋଟିଏ ଉପରେ ଲୋକଙ୍କର ଡେଥ୍ ହେଇଛି, ଚାଇନାରେ ଡେଥ୍ ନଥିଲା। ତେଣୁ ଏବେ ତାଙ୍କର ଯୋଉ ଗୋଟିକ ହଉଛି ସେଇଟା ଓମିକ୍ରନ ର ଏଇ ସବ୍ ଭ୍ୟାରିଏଣ୍ଟ ୟା ଆଉ ଗୋଟେ କିଛି ବାହାରିଛି ଯାହାକି ଦେଖଉନାହାନ୍ତି ବା କହୁନାହାନ୍ତି।
ସାର୍, ଇଏ ଶୀତ ଦିନ ବା ଅଧିକ ଶୀତ ଯୋଗୁଁ ସିଚୁଏସନ ଆହୁରି ଅଧିକ ଆଗ୍ରାଭେଟ୍ କରିଛି କି?
ହଁ, କାହିଁକି ନା ଦେଖନ୍ତୁ, ଓମିକ୍ରନ ଯଦି ବା ହେଲା ହାଇଲି ଟ୍ରାନ୍ସମିସିବୁଲ, ବଡ ଜଲ୍ଦି ଜଣେ ଲୋକ 18 ଲୋକଙ୍କୁ କଣ୍ଟାକ୍ଟ କରିଦବ।
କିନ୍ତୁ ମୃତ୍ୟୁ ସଂଖ୍ୟା କାହିଁକି ଏତେ ଅଧିକ ସାର୍?
ଶୀତ ଦିନେ କଣ ହବ? ସେ ମୃତ୍ୟୁ ସଂଖ୍ୟା କାହିଁକି ହଉଛି, ତାର କାରଣ ହେଲା ଯେ 164 ମିଲିୟନ ପିପୁଲ ଚାଇନାରେ ଡାଇବେଟିକ, 8 ମିଲିୟନ ଲୋକ 80 ବର୍ଷ ଉପରେ, 80 ବର୍ଷର ଉପର ଲୋକଙ୍କୁ ଜମା ଭ୍ୟାକ୍ସିନେସନ ଦିଆ ହେଇନାହିଁ। ତାପରେ ତାଙ୍କର ଭ୍ୟାକ୍ସିନେସନ ଟା ବହୁତ ଏଫେକ୍ଟିଭ ହେଇନାହିଁ। ବର୍ତ୍ତମାନ ସେମାନେ ବୁଷ୍ଟର ତାଙ୍କ ଦେଶରେ କାଢିବା ବୁଷ୍ଟର ଭ୍ୟାକ୍ସିନ ଆହୁରି କଣ କାଢୁଛନ୍ତି ଏବଂ ସରକାର କହୁଛି ଯେ ବାରମ୍ବାର ନିଅ ବୋଲି। କିନ୍ତୁ ଯୋଉମାନେ ଭ୍ୟାକ୍ସିନ ଜମା ନେଇନାହାନ୍ତି ଏବଂ ତାଙ୍କ ବୟସ 80 ବର୍ଷ ଉପରୁ ଉର୍ଦ୍ଧ୍ୱ ହେଲାଣି, ନ୍ୟାଚୁରାଲି ସେମାନେ ଇନଫେକ୍ସନରେ ପଡିଲେ ତାଙ୍କ ମୃତ୍ୟୁ ହବା ନିଶ୍ଚିତ।
ତ ବହୁତ ସାରା ଫ୍ୟାକ୍ଟର ରହିଛି ଯେମିତି ଆପଣ କହୁଛନ୍ତି ପ୍ରଫେସର ମହାପାତ୍ର, ଯେଉଁଥିପାଇଁ କି ଚୀନରେ ବର୍ତ୍ତମାନ ଏଭଳି ସ୍ଥିତି। କିନ୍ତୁ ଯଦି ବିଶେଷଜ୍ଞଙ୍କ ସତର୍କବାଣୀକୁ ବିଶ୍ୱାସକୁ ନେବା, ତାହେଲେ ବର୍ତ୍ତମାନ ପ୍ରଥମ ଲହର ଆରମ୍ଭ ହୋଇଗଲାଣି ଏବଂ ପ୍ରଥମ ଲହରରେ ଯଦି ଏଭଳି ସ୍ଥିତି ଯେ ଏତେ ମୃତ୍ୟୁ, ଶବଦାହ କରିବା ପାଇଁ ଜାଗା ମିଳୁନି, ତାହେଲେ ତୃତୀୟ ଲହର ବେଳକୁ ସ୍ଥିତି କ'ଣ ଥିବ ପ୍ରଫେସର ମହାପାତ୍ର?
ହଁ, ତୃତୀୟ ଲହର ପ୍ରାୟ ଫାର୍ଷ୍ଟ ଏପ୍ରିଲ, ମାର୍ଚ୍ଚ ଏପ୍ରିଲରେ ତୃତୀୟ ଲହର ଆସିବ। ତାଙ୍କ ଦ୍ୱିତୀୟ ଲହରଟା ଚାଇନିଜ ନ୍ୟୁ ଇୟର ଯୋଉଟା ଲୁନାର ଇୟର, ସେଇଟା 21 ଜାନୁଆରୀରେ ପଡୁଛି। ତେଣୁ ସେଥିରେ ନ୍ୟୁ ଇୟର ସବୁ ଲୋକ ଏକାଠି ହେବେ, ଯୋଉଠି ଭିଡ ହବ ଓମିକ୍ରନକୁ ସୁବିଧା ହବ ସ୍ପ୍ରେଡ ହବାକୁ। ଶୀତ ଦିନେ କାହିଁ କହୁଛନ୍ତି ନା, କୋଲ୍ଡ କ୍ଲାଇମେଟରେ ଭାଇରସଟା ସର୍ଭାଇଭ କରିଯାଏ। ଆଉ କୋଲ୍ଡ କ୍ଲାଇମେଟରେ ଲୋକମାନେ ଏକାଠି ଘରେ ରହିବେ, ଆଉଟଡୋରକୁ ବେଶୀ ବାହାରିବେ ନାହିଁ। ତେଣୁ ମେଞ୍ଚା ମେଞ୍ଚା ଲୋକ ରୁମରେ ରହିଲେ ଯାହା ଅବସ୍ଥା ହବ ଆପଣ ଜାଣିଛନ୍ତି।
ଏ ପ୍ରଫେସର ମହାପାତ୍ର, ଚୀନର ଯୋଉ ଗୋଟିଏ ମିଶନ ମଝିରେ ସେ ଷ୍ଟାର୍ଟ କରିଥିଲା, ଜିରୋ କୋଭିଡ ମିଶନ, ସେ ମିଶନ ଉଠିଗଲା ପରେ ସ୍ଥିତି ଆଉ ଟିକେ ଅଧିକ ସଙ୍ଗୀନ ହେଇଛି କି?
ନ୍ୟାଚୁରାଲି, ସେ ଗୋଟେ କାରଣ। ସେ ଜିରୋ କୋଭିଡ କରି 2 ବର୍ଷ କାଳ ରଖିଥିଲେ। କିନ୍ତୁ 2 ବର୍ଷ କାଳ ଲୋକ ବନ୍ଦ ହେଇକିରି ତାଙ୍କୁ ନାନା ପ୍ରକାର ଟର୍ଚର କରାହଉଥିଲା। ରାତିରୁ ଉଠେଇ ନେଇକିରି ଟେଷ୍ଟ କରିନବା, ଟେଷ୍ଟ ପଜିଟିଭ ହେଲେ ତାଙ୍କୁ ନେଇ କୋଉଠି ରଖି ଦଉଥିଲେ। ତ ଲୋକ ବାକି ଲମ୍ବା ଲାଇନ ରଖୁଥିଲେ, ତମମାନଙ୍କର ଡେଲି ଟେଷ୍ଟ ହବ ଏବଂ ଯଦି ପଜିଟିଭ ଆସିଲ ତମକୁ ନେଇକିରି ଆଇସୋଲେସନ ସେଣ୍ଟରରେ
ବିଲକୁଲ, ଯୋଉଥିପାଇଁ କି ଲୋକମାନେ ବନ୍ଦ ହେବାକୁ ଚାହୁଁଥିଲେ। ପ୍ରଫେସର ମହାପାତ୍ର, ଶେଷରେ ସଂକ୍ଷେପରେ ଗୋଟେ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି। ଏବେ ଯୋଉ ସ୍ଥିତି, ଚୀନ ଡାଟା ଲୁଚାଉଛି ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଯୋଉ ସ୍ଥିତି ବର୍ତ୍ତମାନ ଚୀନରେ ଏବଂ ଯାହା ଅନୁମାନ କରାଯାଉଛି 2023ରେ 10 ଲକ୍ଷ ଜୀବନ ନେବ କରୋନା, ଇଏ ସମଗ୍ର ବିଶ୍ୱ ପାଇଁ ଗୋଟେ ଭୟ ଲାଗୁଛି, ଆଉ ଗୋଟେ ବଡ଼ ଆହ୍ୱାନ କ୍ରିଏଟ୍ କରିପାରେ କି?
ନ୍ୟାଚୁରାଲି ଆମେ ସମସ୍ତେ ଭୟଭୀତ ହବା ଦରକାର, ସାରା ପୃଥିବୀ ଭୟଭୀତ ହବା ଦରକାର, କାହିଁକିନା ଚାଇନାରୁ କଣ ବାହାରିବ ଆମେ ଜାଣିନୁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଚୀନରୁ ଏଇ ସିଚୁଏସନ ପ୍ରକୃତରେ ସାରା ବିଶ୍ୱ ପାଇଁ ଆଉ ଗୋଟେ କ'ଣ ବଡ଼ ସମସ୍ୟା ସୃଷ୍ଟି କରିବ ତାହା କହିବା ମୁସ୍କିଲ, ଯାହା ବିଶେଷଜ୍ଞଙ୍କ କହିବା ମତ। କାରଣ ଚୀନରେ କୋଭିଡ ସ୍ଥିତି ପୁରାପୁରି ଅଣାୟତ୍ତ। ବିଶେଷଜ୍ଞ ନିଜେ ସତର୍କବାଣୀ ଶୁଣାଇଛନ୍ତି ଯେ କେବଳ ଶୀତ ଦିନେ ଚୀନରେ 3ଟି ଲହର ଆସିବ। ଆଇଏଚ୍ଏମ୍ଇର ରିପୋର୍ଟ ମଧ୍ୟ କହୁଛି ଯେ 2023ରେ ଚୀନରେ କୋଭିଡରେ 10 ଲକ୍ଷରୁ ଅଧିକ ପ୍ରାଣ ଯିବ। ତ ଇଏ କୋଉଠି ନା କୋଉଠି ସମଗ୍ର ବିଶ୍ୱ ପାଇଁ ଆଉ ଗୋଟେ ନୂଆ ଭୟ, ନୂଆ ଆତଙ୍କ ଏବଂ ନୂଆ ଆହ୍ୱାନ ମଧ୍ୟ ସୃଷ୍ଟି କରିଛି। ତେଣୁ ଚୀନ ଉପରେ ମଧ୍ୟ କଡ଼ା ନଜର ରଖିବାର ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।